ବାଜିଲା ପିପିଲି ଉପନିର୍ବାଚନ ପାଇଁ ବିଗୁଲ। ଏପ୍ରିଲ 17 ତାରିଖରେ ହେବ ପିପିଲି ବିଧାନସଭା ଉପନିର୍ବାଚନ। ଏନେଇ ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 17ରେ ହେବ ଉପନିର୍ବାଚନ, ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। ସେହିଭଳି ମାର୍ଚ୍ଚ 30 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ହେଉଛି ଏପ୍ରିଲ 3 ଏବଂ 2ରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ପରେ ଆଜିଠୁ ଲାଗୁ ହୋଇଛି କୋଡ୍ ଅଫ୍ କଣ୍ଡକ୍ଟ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ପିପିଲି ବିଜେଡିର ଅଭେଦ୍ୟ ଦୁର୍ଗ, ଆଗକୁ ଗଡ଼ ବଜାୟ ରଖିବ ବିଜେଡି। ତେବେ ପ୍ରତାପ ଦେବଙ୍କ ନେତୃତ୍ୱରେ କମିଟି ଗଠନ ହୋଇଛି। ଏନେଇ କମିଟି ବିଚାର ବିମର୍ଶ କରିବ। କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦେବୀ ମିଶ୍ର। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଭଲ ଲୋକଙ୍କୁ ଏଥର ପ୍ରାର୍ଥୀ କରିବ କଂଗ୍ରେସ, ଏଥର ଭଲ ଲଢ଼େଇ ବି ହେବ। 3 ଦିନ ମଧ୍ୟରେ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ସୁର ରାଉତରାୟ। ସେପଟେ ବିଜେପି ମଧ୍ୟ ପିପିଲିରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖୁଛି। ଖୁବ୍ ଶୀଘ୍ର ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରି ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ଆଉ ଏହି ରେସ୍ରେ ଢେର ଆଗରେ ରହିଛି ବିଜେଡି। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାୟକ ପଦ ଏବଂ ପିପିଲିରେ ଶାସକ ଦଳ ବିଜେଡିର ବେଶ ଦବଦବା ବି ରହୁଛି। 2019 ନିର୍ବାଚନ ଉପରେ ନଜର ପକାଇଲେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,518 ଭୋଟ ଏବଂ ବିଜେପି ପ୍ରାର୍ଥୀ ଯିଏ ଥିଲେ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଥିଲା 72,731 ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 9,830 ଖଣ୍ଡ ଭୋଟ ଏବଂ 15,787 ଭୋଟରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। ତେବେ ତାରିଖ ହୋଇଛି ପିପିଲି ଉପନିର୍ବାଚନ ପାଇଁ। ଯଦି ଆମେ ଟିକେ ନଜର ପକାଇବା, ବିଜେଡି ପ୍ରାର୍ଥୀ 2019 ଯେତେବେଳେ ଦେଖିବା, ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,518 ଭୋଟ। ସେହିପରି ବିଜେପି ପ୍ରାର୍ଥୀ ଯିଏ ଥିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ମିଳିଥିଲା ମାତ୍ର 72,731 ଭୋଟ। ସେହିଭଳି ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ, ତାଙ୍କୁ ମିଳିଥିଲା 9,830 ଖଣ୍ଡ ଭୋଟ। ତେବେ ପୁରା ଭୋଟ ଯଦି ଆପଣ ଦେଖିବେ, 15,787 ଭୋଟରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ।
ନିର୍ବାଚନ ତ ଅବସମ୍ଭାବୀ ଥିଲା, ତେଣୁ ବର୍ତ୍ତମାନ ତାରିଖ ଘୋଷଣା ହେଇଛି। ଏହାପରେ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର, ନୋମିନେସନ୍, ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ସିଲେକ୍ସନ୍ ବିଭିନ୍ନ ପାର୍ଟିର ସେମାନେ କରିବେ ଏବଂ ନୋମିନେସନ୍ ଫାଇଲ୍ ହେବ। ପିପିଲି ହେଉଛି ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର ଏବଂ ସେଥିପାଇଁ କାର୍ଯ୍ୟପନ୍ଥା, ଷ୍ଟ୍ରାଟେଜି ତାର ନିର୍ଦ୍ଧାରଣ କରୁଛୁ।
ଆମେ 40,000ରୁ ଅଧିକା ଭୋଟରେ ଜିତିବୁ ସେଠି।
ମ୍ୟାଡ଼ାମ, କେତେ ଦମ୍ଭୋକ୍ତି ଅଛି ପୁରା ଜିତିବେ?
ଦମ୍ଭୋକ୍ତି କ'ଣ, ଆମେ ସାଧାରଣ ଲୋକଙ୍କ କାମ କରୁଛୁ। ନବୀନ ପଟ୍ଟନାୟକ ସରକାରରେ ସବୁ ସାଧାରଣ ଲୋକଙ୍କ କାମ ହେଇଛି। ସରକାର ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ତେଣୁ ଆମେ ଜିତିବୁ।
ତାଙ୍କ କାହାକୁ ଦିଆଯିବ?
ଚ୍ୟାଲେଞ୍ଜ ତ ଇଲେକ୍ସନ୍ ତ ଗୋଟେ ଚ୍ୟାଲେଞ୍ଜ, ସବୁ ଇଲେକ୍ସନ୍ ଗୋଟେ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ତ ହେବ ନିଶ୍ଚିତ, କିନ୍ତୁ ଆମେ 40,000ରୁ ଅଧିକା ଭୋଟରେ ଜିତିବୁ।
କେବେ ସୁଦ୍ଧା ବିଜେଡିର ସେ ଜାଗା ଗଡ଼ ଥିଲା ଏବଂ ଲଗାତାର ଭାବେ
ଗଡ଼ ଥିଲା, ଅଛି। ସେ ୟା ପୂର୍ବରୁ କଂଗ୍ରେସର ଗଡ଼ ଥିଲା ସେ, ତେଣୁକରି ଫେର ଲୋକମାନେ ମାଇଣ୍ଡ ମେକଅପ୍ କଲେଣି କଂଗ୍ରେସକୁ ଫେରି ଆସିବା ପାଇଁ। 2-4 ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେବ ଆଉ ବଢ଼ିଆ ଫାଇଟ୍ ହେବ, ଚମତ୍କାର ଫାଇଟ୍ ହେବ ପିପିଲି।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ଏବଂ ଆମେ ମଧ୍ୟ ଆମର ସ୍ଥିତି ଏବଂ ଆମର ରେକର୍ଡ଼ ଭଲ ଅଛି। ଆମେ ଗତ ନିର୍ବାଚନରେ ଆମେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ ଏବଂ ଆମେ ବହୁତ ଭୋଟ ଆମର ବହୁତ ଭୋଟ ବଢ଼ିଛି। ଆମର ପରାଜୟ ହେଇଛି ସତ୍ୟ, କିନ୍ତୁ ଆମର ଭୋଟ ହାର ବଢ଼ିଛି।